ହ୍ୟାଲୋ ପିଲାମାନେ, ଆଜିର ଏହି ବିଜ୍ଞାନ କ୍ଲାସ୍କୁ ମୁଁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ବିଜ୍ଞାନ ଟପିକ୍ଟା ଆମେ ନେଇଛେ କ'ଣ ନା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ସେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଭିତରୁ ଆମେ ପଢ଼ିବା କ'ଣ ନା ଆମେ ଜାଣିବା ଆଜି ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟାକୁ ଆମେ ପଢ଼ିବା ଏବଂ ଆଉ କ'ଣ ଜାଣିବା? ତାପ ଉତ୍ପାଦୀ ପ୍ରତିକ୍ରିୟାକୁ ଆମେ ପଢ଼ିବା ଆଜି। ହେଲା ତ? ଏଥିରେ ଦେଇଛି ଦେଖ, ଆମେ କ'ଣ ସଂଶ୍ଳେଷଣ ପ୍ରତିକ୍ରିୟାରେ ସର୍ବପ୍ରଥମେ ଆମେ ଜାଣିବା ଯେ ଯେତେବେଳେ ଆମେ କ'ଣ କରୁଛେ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ। କ'ଣ କହିଲେ ଆମେ ନା ଦୁଇ ବା ଏକାଧିକ ପ୍ରତିକାରକ ସଂଯୁକ୍ତ ହୋଇ, ଇଏ ଗୋଟେ ଧରାଯାଉ, ମନେକର ଏ ଗୋଟେ ପ୍ରତିକାରକ ଏବଂ ବି ଗୋଟିଏ ପ୍ରତିକାରକ, ଏ ଦୁଇଟା ଯେତେବେଳେ ସଂଯୁକ୍ତ ହେବ, ଗୋଟିଏ ମାତ୍ର ଉତ୍ପାଦ କ'ଣ ହେଉଛି ନା ସୃଷ୍ଟି ହେବ। ସେଇଟାକୁ ଆମେ ଏ ବି ମଧ୍ୟ କହିପାରିବା। ତ ଏ ବି ଯେଉଁ ପ୍ରତିକାରକ, ସରି, ଉତ୍ପାଦ ସୃଷ୍ଟି ହେଲା, ଏଇଟାକୁ ଆମେ କ'ଣ କହିପାରିବା ନା ଏଇଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ମାନେ କ'ଣ ନା ମିଶିବା, ଯେମିତି କମ୍ବିନେସନ୍। ଏଇ ଜାଗାଟା ଦେଖ, ଗୋଟେ ପ୍ଲସ୍ ଚିହ୍ନ ଦିଆହେଇଛି କାହିଁକି ନା ଏ ଗୋଟେ ପ୍ରତିକାରକ, ବି ଗୋଟିଏ ପ୍ରତିକାରକ, ଏ ଦୁଇଟା ମିଶିକି କ'ଣ ହେଲା ନା ଏ ବି ହେଲା ଗୋଟେ ଉତ୍ପାଦ। ତେଣୁ ଏଇଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ତ ଦୁଇଟା ଯାକ ପ୍ରତିକାରକ ମିଶି ଗୋଟିଏ ଉତ୍ପାଦରେ ପରିଣତ ହେଉଥିବ, ଏହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତ ଆମେ କ'ଣ ପଢ଼ିବା ଦେଖ, ଏଇଠି ଦେବା, ଆମେ ପରୀକ୍ଷା କରିବା କ'ଣ ନା ଅଳ୍ପ ପରିମାଣର କ୍ୟାଲସିୟମ୍ ଅକ୍ସାଇଡ୍ କିମ୍ବା କଲିଚୂନ ଏକ ବିକରରେ ନିଅ। ସେ ନେଲା କ'ଣ ନା ଅଳ୍ପ ପରିମାଣର କ'ଣ ହେଇଛି ନା କ୍ୟାଲସିୟମ୍ ଅକ୍ସାଇଡ୍ ନିଆହେଇଛି ଏଥିରେ। ହେଲା, ତାକୁ କ୍ୱିକ୍ ଲାଇମ୍ କୁହାଯାଏ ମଧ୍ୟ। କଲିଚୂନ ଆମେ ଗୋଟେ ବିକରରେ ନେଲେ। ତାପରେ ଆମେ କ'ଣ କରିବା ନା ଏଥିରେ ଧୀରେ ଧୀରେ ଜଳ ମିଶାଅ। କ'ଣ ମିଶାଇବା ଏଥିରେ? ଧୀରେ ଧୀରେ ଆମେ ଏଥିରେ ଜଳ ମିଶାଇବା। ହେଲା ତ? କଲି ଚୂନ ନେଲେ ଏବଂ ସେଥିରେ ଆମେ ଜଳ ମିଶାଇଲେ। ଏଠି ଚିତ୍ରରେ ଦର୍ଶାଯାଇଛି ଦେଖ, 1.3 ଯେଉଁ ଚିତ୍ରଟା, ଚିତ୍ରରେ ଦର୍ଶାଯାଇଥିବା ଭଳି ବିକରଟିକୁ ସ୍ପର୍ଶ କର ନା। ଏଇଟାକୁ ବିକରଟିକୁ କ'ଣ ହେଉଛି ସ୍ପର୍ଶ କରିବା। ଆମେ ଦେଖିବା କ'ଣ ନା ତାପମାତ୍ରାରେ କିଛି ପରିବର୍ତ୍ତନ ହେଉଥିବା ଅନୁଭବ କରୁଛ କି? ନିଶ୍ଚିତ ଭାବରେ ଉତ୍ତାପ ସେଥିରେ କ'ଣ ହେଉଛି ନା ଜେନେରେଟ୍ ହେବ। ଦେଖ, ଏଥିରେ କ'ଣ ଦେଇଛି। ଏଇଟା ହେଉଛି ଗୋଟେ ବିକର। ଏଇଟା ହେଉଛି କ'ଣ ନା ଗୋଟିଏ ବିକର, ଏଇଟାକୁ କୁହାଯାଉଛି ବିକର ଏଇଟାକୁ। ଏବଂ କ'ଣ ହେଇଛି ନା ଏଥିରେ କିଛି ପରିମାଣର କ'ଣ କରିଛି ସେ ପାଣି ନେଇଛି, ଏଥିରେ କିଛି ପରିମାଣର ପାଣି ନେଇଛି ଏବଂ ଆଉ କ'ଣ କରିଛି, କ୍ୟାଲସିୟମ୍ ଅକ୍ସାଇଡ୍ ତଳେ ସେଥିରେ ନିଆହେଇଛି। ଏ ଦେଖ, ଏଇ ଯେଉଁ ଛୋଟ ଛୋଟ ଦାନା ଦାନା ଲାଗିଛି, ଏହାକୁ କ୍ୟାଲସିୟମ୍ ଅକ୍ସାଇଡ୍ କୁହାଯାଏ। କ୍ୟାଲସିୟମ୍ ଅକ୍ସାଇଡ୍ ସେଥିରେ ସିଏ ନେଲା ନା। ତେବେ ବିକରରେ କ'ଣ କଲା? କ୍ୟାଲସିୟମ୍ ଅକ୍ସାଇଡ୍ ନେଇଛି, ସେଥିରେ ଜଳ ମିଶାଇଛି ଏବଂ ହାତ ଦ୍ୱାରା ସେ କ'ଣ କରୁଛି, ୟାକୁ ସ୍ପର୍ଶ କରିକି ଦେଖ, ଏଇଟା ହାତ ଚିହ୍ନ, ହାତ ଦ୍ୱାରା ସ୍ପର୍ଶ କରିକି ଦେଖୁଛି ଉତ୍ତାପ କ'ଣ ଜେନେରେଟ୍ ହେଉଛି କି ନାହିଁ। ନିଶ୍ଚିତ ଭାବରେ ଦେଖ ପିଲାମାନେ, ଏଥିରେ ଉତ୍ତାପ ଜେନେରେଟ୍ ହେବ। କ'ଣ ହେବ ନା ଆମେ ହିଟ୍ ଅନୁଭବ କରିପାରିବା, ଉତ୍ତାପ ଏଥିରେ ଜେନେରେଟ୍ ହେବ। ବୁଝିଗଲା? ତେବେ ଆମେ ୟାକୁ ସବିଶେଷ ଭାବରେ ଜାଣିବା। ତ କ୍ୟାଲସିୟମ୍ ଅକ୍ସାଇଡ଼ର ଜଳ ସହିତ ପ୍ରତିକ୍ରିୟା ହେତୁ ଶମିତ ଚୂର୍ଣ୍ଣ ଉତ୍ପନ୍ନ ହୁଏ। ତେବେ ତାର କେମିକାଲ ଇକ୍ୱେସନଟା କ'ଣ ଆମେ ତାକୁ ପଢ଼ିବା। ତ ଦେଖ, ଏଠି ଦେଲା କ୍ୟାଲସିୟମ୍ ଅକ୍ସାଇଡ଼ର ଜଳ ସହିତ ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣର କ'ଣ ହେଲା ନା ସେଠି ତାପ ନିର୍ଗତ ହେବ। ଦେଖ, ଏଠି ଲେଖିଲା ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ, ମୁଁ ପୂର୍ବରୁ କହିଥିଲି ଯେ ଛୁଇଁଲା ମାନେ ଉତ୍ତାପ ଲାଗିବ, ତ ଶମିତ ଚୂର୍ଣ୍ଣ ଉତ୍ପନ୍ନ ହେବ। ତେବେ କିଏ କାହା ସହିତ ମିଶିଲା ନା କ୍ୟାଲସିୟମ୍ ଅକ୍ସାଇଡ୍ ଆଉ କିଏ ନା ଜଳ ସହିତ ମିଶିଲା। ସିଏ ଜଳ ସହିତ ମିଶିଲା ଫଳରେ କ'ଣ ହେଲା ନା ଶମିତ ଚୂନ ବା ସ୍ଲାକ୍ଡ ଲାଇମ୍ ଉତ୍ପନ୍ନ ହୁଏ। କଲିଚୂନ, କଲିଚୂନର ସଂକେତ କ'ଣ ନା CaO। ହେଲା, ଏଇଟା ହେଉଛି କାହାର ସଂକେତ ନା କଲିଚୂନର ସଂକେତ ହେଉଛି CaO। ଦେଖ, ଏଇଟା CaO ଦେଇଛି। ହେଲା, ତାପରେ କ'ଣ କରିଛି ଭଲ ଭାବରେ ଆମେ ଦେଖିବା। କଲିଚୂନର ସଂକେତ ଦେଲା କ'ଣ ନା CaO ଲେଖିଲା ସିଏ ସେଠି। ଏଠି ଦେଖ, ଏସ୍ ଲେଖା ହେଇଛି, ଭୌତିକ ଧର୍ମ ତାର କ'ଣ ନା ସଲିଡ୍। ତାପରେ କାହା ସହିତ ମିଶିବ ନା ସିଏ ଜଳ ସହିତ ମିଶିବ ନା। କାହା ସହିତ ମିଶିଲା? ଏଇଠି ଜଳ ସହିତ ମିଶିଛି। ବ୍ରାକେଟ୍ ଭିତରେ ଏଲ୍ ଦିଆହେଇଛି, ମାନେ ସେଇଟା ଜଳଟା ହେଉଛି ଲିକ୍ୱିଡ଼ ବା ତରଳ ଅବସ୍ଥାରେ ଅଛି। ଏଇଠି ମଝିରେ କ'ଣ କରାହେଇଛି ନା ତୀର ଚିହ୍ନ ଗୋଟେ ଦିଆହେଇଛି ନା। ସେଥିରେ ଦୁଇଟା ଯାକ ମିଶିଲା, ଏଗୁଡ଼ିକ ପ୍ରତିକାରକ ଦୁଇଟା ଅଲଗା ଅଲଗା, କିନ୍ତୁ ମିଶିଗଲା ପରେ ସେଗୁଡ଼ିକ କ'ଣ ନା ଗୋଟିଏ ମାତ୍ର ଉତ୍ପାଦରେ ପରିଣତ ହେବ। ଗୋଟିଏ ମାତ୍ର ସିଏ କ'ଣ ନା ଉତ୍ପାଦରେ ପରିଣତ ହେବ। ଦେଖ, ଏଇଟା ଉତ୍ପାଦରେ ପରିଣତ ହେଲା ସିଏ। ତେଣୁ ମୁଁ କ'ଣ କଲି ନା ଅଲଗା ଅଲଗା ଏଇଟାକୁ ସବୁ କଲର୍ କରିଦେଲି, ତୁମେ ଭଲ ଭାବରେ ଚିହ୍ନି ପାରିବ ପାଇଁକି। ଏଇଟା ଦେଖ, ଗୋଟେ ପ୍ରତିକାରକ ନା। ତାପରେ କ'ଣ ସେଟା CaO solid ବା କଲି ଚୂନ ଅଛି ସେଟା। ତାପରେ ହେଉଛି ଇଏ ଗୋଟେ ପ୍ରତିକାରକ ନା, ସେଟା ହେଉଛି H2O ବା ଜଳ ଅଛି। ଏବଂ ଉତ୍ପାଦ କ'ଣ ହେଲା? ଏଇଟା ଗୋଟେ ଉତ୍ପାଦ ହେଲା Ca bracket ଭିତରେ କ'ଣ ଦେଇଛି ନା OHର ହୋଲ୍ ଟୁ ବା ଏକ୍ୱାସ୍ ହେଲା, ଏକ୍ୱାସ୍ ତାର ଷ୍ଟେଟ୍। ଏବଂ କ'ଣ ହେଉଛି, ତାକୁ ଶମିତ ଚୂନ ବା ତାହାକୁ ସ୍ଲାକ୍ଡ ଲାଇମ୍ ମଧ୍ୟ କୁହାଯାଏ, ସ୍ଲାକ୍ଡ ଲାଇମ୍ ମଧ୍ୟ କୁହାଯାଏ ହେଲା। ତ ଏହି ପ୍ରତିକ୍ରିୟାରେ କ୍ୟାଲସିୟମ ଅକ୍ସାଇଡ୍ ଓ ଜଳ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ, କ୍ୟାଲସିୟମ ଅକ୍ସାଇଡ୍ ଏବଂ ଜଳ ଏଥିରେ ସଂଯୁକ୍ତ ହେବ। ଏଥିରେ କ'ଣ ହେଉଛି? ଗୋଟିଏ ମାତ୍ର ଉତ୍ପାଦ, ଏକମାତ୍ର ଉତ୍ପାଦ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହେଉଛି। ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ଦେଖ, ଏଠି ଲେଖିଲା ସେ କ'ଣ ଡେଫିନେସନଟା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ହେଲା, ଏଇଟା ଇମ୍ପୋର୍ଟାଣ୍ଟ ତାର ଡେଫିନେସନଟା, ଏଇଟାକୁ ଭଲ ଭାବରେ ତୁମେ ମନେ ରଖିବ। ବୁଝି ହେଉଛି ନା ନାହିଁ? ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ପ୍ରଥମେ ମୁଁ କହିଥିଲି ତୁମମାନଙ୍କୁ, ଯେମିତି ଏ ଗୋଟେ ପ୍ରତିକାରକ, ବି ଗୋଟେ ପ୍ରତିକାରକ, ଦୁଇଟା ଯାକ ମିଶି ଯାଇକି କ'ଣ ହେବ ନା ଏ ବି ଉତ୍ପାଦ ଉତ୍ପନ୍ନ ହେଲା ନା। ତେଣୁ ଆମେ ଏଇଟାକୁ କ'ଣ କରିବା ଜାଣିଲେ ଆମେ କ'ଣ ହେଲା। ତେଣୁ ଦେଖ, ତୁମେ ଜାଣିଛ କି ପ୍ରତିକ୍ରିୟା ଦ୍ୱାରା ଉତ୍ପନ୍ନ ଶମିତ ଚୂନର ଦ୍ରବଣକୁ କାନ୍ଥ ଧଉଳାଇବା ପାଇଁ କ'ଣ କରାଯାଏ ନା ବ୍ୟବହାର କରାଯାଏ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଏବଂ କ'ଣ ହେଉଛି, ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ୍ ସହିତ ଧୀରେ ଧୀରେ ପ୍ରତିକ୍ରିୟା କରି କାନ୍ଥ ଉପରେ ସେ କ'ଣ କରେ? ଦେଖ, ଧୀରେ ଧୀରେ କାହା ସହିତ ପ୍ରତିକ୍ରିୟା କରିବ? ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ୍ ସହିତ ପ୍ରତିକ୍ରିୟା କରି କାନ୍ଥ ଉପରେ କ୍ୟାଲସିୟମ କାର୍ବୋନେଟ୍ର ଏକ ପତଳା ଆସ୍ତରଣ ସୃଷ୍ଟି କରେ। ତ ଚୂନ ପାଣିରେ ଲଗାଇବାର 2-3 ଦିନ ପରେ କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି ହୁଏ ଏବଂ କାନ୍ଥକୁ ଏକ ଧବଳ ଉଜ୍ଜଳତା ପ୍ରଦାନ କରେ। ଦେଖିବ ତୁମେ ରଙ୍ଗ ଦେଉ ଦେଉ ସଙ୍ଗେ ସଙ୍ଗେ କାନ୍ଥ ଧଳା ଦିଶେ ନାହିଁ, କିଛି ସମୟ ନିଏ ସିଏ, ତାପରେ ସେ କ'ଣ କରେ ନା କାନ୍ଥଟା ଧଳା ଦିଶେ। ତ ମାର୍ବଲର ରାସାୟନିକ ସଂକେତ ମଧ୍ୟ କ'ଣ ନା CaCO3। କିପରି ଭାବରେ ଉତ୍ପନ୍ନ ହେଉଛି ତାହାକୁ ଦେଖିବା ଆମେ। ଦେଖ, ଏଠି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଦେଲା, ସେଠି ଯେଉଁ ଉତ୍ପନ୍ନ ହୋଇଥିଲା ଆମେ ଜାଣିଥିଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, CaOHର ହୋଲ୍ ଟୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ତେଣୁ CaOHର ହୋଲ୍ ଟୁ ହେଉଛି କ'ଣ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ଦେଖ, ଏଇଟା ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ସେ କାହା ସହିତ ମିଶିଲା ନା କାର୍ବନ ଡାଇଅକ୍ସାଇଡ୍ ସହିତ ମିଶିଲା, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସହିତ ମିଶିଲା। ମିଶିଲା ଫଳରେ କ'ଣ ହେଲା ନା CaCO3, CaCO3 ଯେଉଁଟା ହେଲା, ଏଇଟାକୁ କ'ଣ କୁହାଗଲା? ସଲିଡ୍ ଅବସ୍ଥା କ୍ୟାଲସିୟମ କାର୍ବୋନେଟ୍ ଏବଂ କିଛି ଜଳ ମଧ୍ୟ ସେଥିରୁ ଲିକ୍ୱିଡ଼ ଅବସ୍ଥାରେ କ'ଣ ହେଲା, ଜଳ ମଧ୍ୟ କିଛି ଉତ୍ପନ୍ନ ସେଥିରୁ ହେଲା, କ୍ୟାଲସିୟମ କାର୍ବୋନେଟ୍ ତାକୁ କୁହାଯାଏ। ସଂଶ୍ଳେଷଣ ପ୍ରତିକ୍ରିୟାର ଆଉ ତିନୋଟି ଉଦାହରଣ ଆମେ ଆଲୋଚନା କରିବା। ଦେଖ, ଏଇଠି ଆଉ କିଛି ଉଦାହରଣ ଦିଆହେଇଛି, ତାକୁ ମଧ୍ୟ ଆଲୋଚନା କରିବା। କୋଇଲାର ଦହନ ଦେଲା। କୋଇଲା କ'ଣ, କାହାର ସଂକେତ? କୋଇଲା ହେଉଛି କ'ଣ ନା କାର୍ବନ। କାର୍ବନକୁ ନେଲେ ଆମେ, ଏଇଟା ହେଉଛି କାର୍ବନ। କାର୍ବନଟା କାହା ସହିତ ନା ଅକ୍ସିଜେନ୍ ସହିତ ମିଶିଲା ଯେତେବେଳକୁ, ଅକ୍ସିଜେନ୍ ମାନେ ବାୟୁର ଉପସ୍ଥିତିରେ ଅକ୍ସିଜେନ୍ ସହିତ ଯେତେବେଳେ ମିଶିଲା, କୋଇଲାଟା କ'ଣ ସଲିଡ୍, ତେଣୁ ଏସ୍ ଲେଖା ହେଇଛି। ଅକ୍ସିଜେନ୍ଟା ଦେଖ ଗ୍ୟାସୀୟ ଅବସ୍ଥାରେ ଥାଏ, ତେଣୁ ଜି ଲେଖା ହେଇଛି। ଦୁଇଟା ମିଶିବା ଫଳରେ କ'ଣ ହେଲା ନା ସିଏ କାର୍ବନ ଡାଇଅକ୍ସାଇଡ଼ରେ ପରିଣତ ହେଲା। ଇଏ ଗୋଟେ ଉତ୍ପାଦ ହେଲା। ସଂଶ୍ଳେଷଣ ପ୍ରତିକ୍ରିୟାର ଏଗୁଡ଼ିକ କ'ଣ ନା ଗୋଟିଏ ଗୋଟିଏ ଉଦାହରଣ ଦିଆହେଇଛି। ଏଗୁଡ଼ିକ ହେଲା କ'ଣ ନା କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହେଲା। ତାପରେ ଦେଖିବା ଆଉ ଗୋଟେ ନେବା ଆମେ। ଏଗୁଡ଼ିକ ସରଳ, ତୁମେ ଉଦାହରଣ ଦେଇପାରିବ। କାର୍ବନ ଅକ୍ସିଜେନ୍ ସହିତ ମିଶିଲା ଏବଂ ଆଉ ଗୋଟେ ଜଳ ତ ତୁମେ ଜାଣିଛ କିପରି ଭାବରେ ଉତ୍ପନ୍ନ ହେଉଛି, ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ର ଗଠନ ମାନେ ମିଶ୍ରଣରେ ସେଗୁଡ଼ିକ, ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଅକ୍ସିଜେନ୍ ଗ୍ୟାସ୍ର ମିଶ୍ରଣରେ ଜଳ ସୃଷ୍ଟି ହେଉଛି। ତେଣୁ ଆମେ ତାର ସରଳ ଉଦାହରଣ ଦେଇପାରିବା। ଦେଖ, ଏଇଠି ଆମେ ନେଲେ କ'ଣ ନା ଦେଖ, ହାଇଡ୍ରୋଜେନ୍ ଗ୍ୟାସ୍ ମିଶିଛି ଏବଂ କାହା ସହିତ ମିଶିଛି ନା ଅକ୍ସିଜେନ୍ ଗ୍ୟାସ୍ ସହିତ ମିଶିଛି ଏବଂ ଉତ୍ପନ୍ନ ହେଇଛି କ'ଣ ନା H2O, ଜଳ ଉତ୍ପନ୍ନ ହେଇଛି। କ'ଣ ହେଲା ନା ହାଇଡ୍ରୋଜେନ୍ ଗ୍ୟାସ୍ H2O2। ତେଣୁ କ'ଣ ବାମ ପଟେ କ'ଣ ହେଲା? ଦୁଇଟା ହାଇଡ୍ରୋଜେନ୍ ଥିଲା, ଦୁଇଟା ଅକ୍ସିଜେନ୍ ସହିତ ମିଶିଲା। ଏପଟେ ଦୁଇଟା ହାଇଡ୍ରୋଜେନ୍ ଦୁଇଟା ଅକ୍ସିଜେନ୍ ହେବା କଥା। 2H2O ଯେତେବେଳେ ହେଇଗଲା, ଗୋଟେ ଓ ହେଇଗଲା। ତେଣୁ ତାକୁ ସମତୁଲ କରିବା ପାଇଁ କ'ଣ କରାହେଇଛି? ଏଠି ଦେଖ, ବାମ ପଟେ ମାନେ ଉତ୍ପାଦର ପଛପଟେ କ'ଣ କରାହେଇଛି? ଦୁଇକୁ ଗୁଣନ କରିଦିଆହେଇଛି। ସେମିତି ଆକାରରେ ତାକୁ ପୁଣି ସମତୁଲ କରିବା ପାଇଁ ଏପଟେ ଦେଖ, ଏପଟକୁ ଆସି ବାମ ପଟରେ ମଧ୍ୟ କ'ଣ କରାହେଇଛି ନା ଏଠି ମଧ୍ୟ ଦୁଇକୁ ଗୁଣନ କରିଦିଆହେଇଛି। ୟାକୁ ଭଲ ଭାବରେ ଆମେ ବୁଝିଲେ।
ତ ସରଳ ଭାବେ ଆମେ କହିପାରିବା ଯେ କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ବସ୍ତୁ ମୌଳିକ କିମ୍ବା ଯୌଗିକ ସଂଯୁକ୍ତ ହୋଇ ଏକମାତ୍ର କ'ଣ ହେଉଛି ନା ଉତ୍ପାଦ ଉତ୍ପନ୍ନ ହୁଏ, ତାହାକୁ ସେହି ରାସାୟନିକ ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ସଂଶ୍ଳେଷଣ ପ୍ରତିକ୍ରିୟା ତାହାକୁ କୁହାଯାଉଛି। ତେଣୁ ଏଥିରୁ ଆମେ ଜାଣିଲେ କ'ଣ ନା ପ୍ରଚୁର ପରିମାଣର ତାପ ମଧ୍ୟ ଏହି ସଂଶ୍ଳେଷଣ ପ୍ରତିକ୍ରିୟା ସମୟରେ ନିର୍ଗତ ହୋଇଥାଏ। ସେଥିପାଇଁ ପ୍ରତିକ୍ରିୟା ମିଶ୍ରଣଟି ଗରମ ହେଇଯାଉଛି। ଛୁଇଁକି ଆମେ ଯେଉଁ କାଚ ଜାରରେ ଦେଖିଥିଲେ, ପ୍ରତିକ୍ରିୟା ମିଶ୍ରଣଟା କ'ଣ ହେଉଛି ନା ଏଥିରେ ଗରମ ହେଇଯାଉଛି। ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ, ଦେଖ, ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ। ମନେ ରଖ ଭଲିକି, ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ମାନେ ଯାହା ମିଶିବା ଫଳରେ, ପ୍ରତିକାରକ ଗୁଡ଼ିକ ମିଶିବା ଫଳରେ ଯେଉଁ ଉତ୍ପାଦ ହୁଏ, ଯଦି ସେଥିରୁ ଉତ୍ତାପ ବାହାରୁଛି ବା ଗରମ ତୁମେ ଅନୁଭବ କରୁଛ, ଛୁଇଁକି ଅନୁଭବ କରିପାରୁଛ, ତେବେ ସେଟା ହେଲା କ'ଣ? ଯେଉଁଥିରେ ତାପ ନିର୍ଗତ ହେଉଛି, ତାହାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ ବା ତାପ ଉତ୍ପାଦକ ପ୍ରତିକ୍ରିୟା ମଧ୍ୟ କୁହାଯାଏ। ସେମିତି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର କ'ଣ ନା ଅନ୍ୟ କେତେକ ଉଦାହରଣ ଗୁଡ଼ିକ ଆମେ ନେଇଛେ। ପ୍ରାକୃତିକ ଗ୍ୟାସ୍, ନ୍ୟାଚୁରାଲ ଗ୍ୟାସ୍ର ଦହନ। ଦେଖ, CH4, CH4 methane ଯେତେବେଳେ କ'ଣ କରିବ ନା ଦହନ ହେବ, କାହାର ପ୍ରେଜେନ୍ସରେ ଦହନ ହେବ? ଏଇଟା CH4 gas ନିଆହେଇଛି। କାହାର ନା ବାୟୁର ଉପସ୍ଥିତିରେ ବା ଅକ୍ସିଜେନର ଉପସ୍ଥିତିରେ, O2ର ଉପସ୍ଥିତିରେ କ'ଣ ହେବ ନା ଦହନ ହେଲା। ଦହନ ହେଇକି କ'ଣ କରିବ ନା ସେଥିରେ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହେଉଛି, CO2, ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହେଉଛି ଏବଂ କ'ଣ ହେଉଛି ନା ସେଥିରୁ ଲିକ୍ୱିଡ଼ ବା ଜଳ କିଛି ବାହାରୁଛି, 2H2O। G କାହିଁକି ନା ବାମ୍ଫ ଆକାରରେ ସେଟା ବାହାରୁଛି, ତେଣୁ ଗ୍ୟାସିୟସ୍ ଷ୍ଟେଟ୍ ସେ ମେଣ୍ଟେନ୍ କରୁଛି, ତେଣୁ ତାକୁ 2H2O ଲେଖାଗଲା। ଏହିପରି ଭାବରେ ଆମେ କ'ଣ ନା ପ୍ରାକୃତିକ ଗ୍ୟାସ୍ ବା ନ୍ୟାଚୁରାଲ ଗ୍ୟାସ୍ର ଦହନଟା ଆମେ ବୁଝିପାରିଲେ। ତେଣୁ ଆଉ ଗୋଟେ କଥା ସିଏ କହିଲା, ଦେଖ, ଜାଣିଛ କି ତୁମେ ଯେ କ'ଣ ନା ଶ୍ୱାସକ୍ରିୟା, ରେସ୍ପିରେସନ୍ ଯେଉଁଟା ଶ୍ୱାସକ୍ରିୟା, ଆମେ ନିଶ୍ୱାସ ନେବା ହେଲା, ଏକ କ'ଣ ହେଉଛି ନା ନିଶ୍ୱାସ ପ୍ରଶ୍ୱାସ ଯେଉଁଟା ପ୍ରକ୍ରିୟା ଆମର ଶ୍ୱାସକ୍ରିୟାଟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। କ'ଣ ହୁଏ ନା ସେଇଟା ନିଶ୍ୱାସ ପ୍ରଶ୍ୱାସ ନେବା ସମୟରେ କ'ଣ ହୁଏ, ଖାଦ୍ୟ ଗୁଡ଼ିକ ମଧ୍ୟ ଆମ ଶରୀରରେ ଜାରଣ ହୋଇଥାଏ ନା, ତେଣୁ ସେଇଟା ଗୋଟେ ମଧ୍ୟ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏଥିରେ ଦେଖ, ଆମେ ଭଲ ଭାବରେ ଦେଖ, ଆମେ ସମସ୍ତେ ଜାଣିଛୁ ଯେ କ'ଣ ବଞ୍ଚିବା ପାଇଁ ଶକ୍ତି ଆବଶ୍ୟକ। ତେଣୁ ଏ ଶକ୍ତି ଆମେ କେଉଁଠୁ ପାଉଛୁ ନା ଏ ଶକ୍ତି ଗୁଡ଼ିକ ଆମେ ଖାଦ୍ୟ ଦେହରୁ ଆମେ ପାଉଛୁ ନା, ଖାଦ୍ୟରୁ ଆମେ ଏ ଶକ୍ତି ପାଇଥାଉ। ପରିପାକ ପ୍ରକ୍ରିୟା ବା ଯେଉଁ ହଜମ ପ୍ରକ୍ରିୟା, ଆମର ପରିପାକ କ୍ରିୟା ବା ଯେଉଁ ହଜମ କ୍ରିୟାଟା ଆମର କ'ଣ ହେଉଛି ନା ଖାଦ୍ୟ ସରଳତର ପଦାର୍ଥରେ, ଖାଦ୍ୟ ଗୁଡ଼ିକ ସରଳତର ପଦାର୍ଥରେ ପରିଣତ ହୁଏ। ଉଦାହରଣ ସ୍ୱରୂପ ଆମେ କ'ଣ କ'ଣ ଖାଉଛେ? ଭାତ, ଆଳୁ ଓ ରୁଟିରେ ଶ୍ୱେତସାର ରହିଛି ହେଲା। ତେଣୁ କ'ଣ କ'ଣ ରହିଛି? ଭାତ, ଆଳୁ, ରୁଟିରେ ଶ୍ୱେତସାର ରହିଛି ହେଲା। ପରିପାକ କ୍ରିୟା ହେତୁ ଏହି ଶ୍ୱେତସାରରୁ କ'ଣ ହେଉଛି ନା ପରିପାକ କ୍ରିୟା ହେତୁ ଏହି ଶ୍ୱେତସାରରୁ କ'ଣ ହେଉଛି ନା ଗ୍ଲୁକୋଜ ନିର୍ଗତ ହେଉଛି ନା। ଦେଖ, ଏଇଠୁ କ'ଣ ହେଉଛି? ଗ୍ଲୁକୋଜ ନିର୍ଗତ ହେଉଛି। ଗ୍ଲୁକୋଜର ସଂକେତ କେତେ ନା C6H12O6 ନିର୍ଗତ ହେଉଛି। ତେଣୁ ଗ୍ଲୁକୋଜ ଆମ ଶରୀର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ କାହା ସହିତ ନା O2 ସହିତ, ଅକ୍ସିଜେନ୍ ସହିତ ଗ୍ଲୁକୋଜ ମିଶି ରାସାୟନିକ ପ୍ରତିକ୍ରିୟା କରେ ଏବଂ ଶରୀରକୁ ଶକ୍ତି ଯୋଗାଏ। ତେବେ ଗ୍ଲୁକୋଜଟା କ'ଣ ହେଲା? ଯେଉଁ ଆମେ ଭାତ, ଆଳୁ, ରୁଟି ଏଗୁଡ଼ା ଖାଇଲେ, ସେଥିରେ ଶ୍ୱେତସାର ରହିଲା। ସେ ଶ୍ୱେତସାର ପରିପାକ କ୍ରିୟା ହେତୁ ଏ ଶ୍ୱେତସାରରୁ ଗ୍ଲୁକୋଜ ନିର୍ଗତ ହେଲା। ଗ୍ଲୁକୋଜ ଶେଷରେ କ'ଣ ହେବ ନା ଅମ୍ଳଜାନ ସହିତ ମିଶୁଛି। ଅମ୍ଳଜାନ ସହିତ ମିଶିକି କ'ଣ ହେବ ନା ରାସାୟନିକ ପ୍ରତିକ୍ରିୟା କରିବ ଏବଂ ଶରୀରକୁ ସିଏ କ'ଣ କରେ ନା ଶକ୍ତି ଯୋଗାଇଥାଏ। ଏହି ପ୍ରତିକ୍ରିୟାର ଏକ ସ୍ୱତନ୍ତ୍ର ନାମ ହେଉଛି ଶ୍ୱସନ ପ୍ରକ୍ରିୟା। ତାକୁ କ'ଣ କୁହାଯାଏ? ତାକୁ ଶ୍ୱସନ ପ୍ରକ୍ରିୟା ବା ତାହାକୁ ରେସ୍ପିରେସନ୍ କୁହାଯାଏ। ତାକୁ ଶ୍ୱସନ ପ୍ରକ୍ରିୟା କୁହାଯିବ ବା ତାକୁ ରେସ୍ପିରେସନ୍ ମଧ୍ୟ କୁହାଯିବ। ତେଣୁ ତାକୁ କ'ଣ କହିବା ଆମେ? ଶ୍ୱସନ ପ୍ରକ୍ରିୟା କହିବା। ତେବେ ତାକୁ କ'ଣ କଲା ନା ସିଏ ଇକ୍ୱେସନରେ ଦେଖେଇଲା। ଦେଖ, ଗ୍ଲୁକୋଜର ସଂକେତ ଏଠି ଦିଆଯାଇଛି। ଏଇଟା ହେଉଛି ଗ୍ଲୁକୋଜର ସଂକେତ ହେଲା। ଗ୍ଲୁକୋଜର ସଂକେତ C6H12O6 ହେଲା। ତ ସେଟା କାହା ସହିତ ମିଶିବ ନା ଅମ୍ଳଜାନ ସହିତ ମିଶିଲା।
ଅମ୍ଳଜାନ ସହିତ ମିଶିବା ଫଳରେ ରାସାୟନିକ ପ୍ରତିକ୍ରିୟା କଲା। ରାସାୟନିକ ପ୍ରତିକ୍ରିୟା କରି କ'ଣ ଉତ୍ପନ୍ନ କରିବ ନା କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳ ସେଥିରୁ ନିର୍ଗତ ହେଲା। 6, 6ଟା କାର୍ବନ ଡାଇଅକ୍ସାଇଡ଼ ବାହାରିଲା ଏବଂ କ'ଣ ବାହାରିଲା? କିଛି ଜଳ ଅଣୁ ମଧ୍ୟ ବାହାରିଲା। ସେଥିରୁ ଜଳ ଅଣୁ ବାହାରିଲା ନା, ଜଳ ଅଣୁ ବାହାରିଲା ଏବଂ ଦେଖ ମୁଖ୍ୟତଃ କ'ଣ ସେଥିରୁ ଏନର୍ଜି ବାହାରିଲା, ଶକ୍ତି। ଯେଉଁ ଶକ୍ତି ବଳରେ ଆମେ କ'ଣ କରୁଛୁ ନା କାମ କରିବା ପାଇଁ ଶକ୍ତି ପାଉଛୁ, ଖାଦ୍ୟରୁ ଆମେ ଶକ୍ତି ପାଇପାରୁଛୁ। ତ ଉଦ୍ଭିଦ ଦ୍ରବ୍ୟର ଦେଖ, ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ। ଦେଖ କ'ଣ ହେଉଛି ଏଠି ନା ଉଦ୍ଭିଦର ଦ୍ରବ୍ୟ ଗୁଡ଼ିକ ସବୁ ତାର ଡାଳ ପତ୍ର ଏଗୁଡ଼ିକ ସବୁ ପଚି ସଢ଼ି ଯେତେବେଳେ କମ୍ପୋଷ୍ଟରେ ପରିଣତ ହେଉଛି, ବିଘଟନ ଘଟୁଛି, ଖତ ବା କମ୍ପୋଷ୍ଟରେ ପରିଣତ ଯେତେବେଳେ ହେଉଛି, ବୁଝିହେଲା, ତ ସେଗୁଡ଼ିକ କ'ଣ ମଧ୍ୟ ତାପ ଉତ୍ପାଦୀ ପ୍ରକ୍ରିୟା, ସେଥିରେ ମଧ୍ୟ ଉତ୍ତାପ ଉତ୍ପନ୍ନ ହେଉଛି। ହେଲା, ତେଣୁ କ'ଣ ହେଉଛି? ଏଇଟା ହେଉଛି ଗୋଟିଏ ତାପ ଉତ୍ପାଦୀ ପ୍ରକ୍ରିୟା, ଯାହାଫଳରେ ଆମେ ଖତ ପାଇପାରୁଛେ। ହେଲା, ତେଣୁ ଆଜି ଆମେ କ'ଣ ଜାଣିଲେ ଯେ ଏଇ ଭିଡ଼ିଓରୁ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ଜାଣିଲେ ଏବଂ ତାପ ଉତ୍ପାଦୀ ପ୍ରତିକ୍ରିୟା ଜାଣିଲେ। ଆଶା କରୁଛି ଏ ଭିଡ଼ିଓକୁ ଭଲ ଭାବରେ ତୁମେ ବୁଝିଥିବ। ଏଥିରେ ପଢ଼ା ହେଇଥିବା ଜିନିଷକୁ ନୋଟ୍ କରିନିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ କରିନେଲେ କ'ଣ ହେବ ନା ବେଲ୍ ନୋଟିଫିକେସନ୍ ଆସିବ ଯେତେବେଳକୁ, ସେତେବେଳକୁ ବେଲ୍ ନୋଟିଫିକେସନ୍ ଅଲ୍ କରିଥିଲେ ତୁମେମାନେ ସେ ସବୁ ଭିଡ଼ିଓ ଗୁଡ଼ିକୁ ମୁଁ ଅପଲୋଡ଼ କରିବା ସଙ୍ଗେ ସଙ୍ଗେ ତୁମେ ଯଦି ସବସ୍କ୍ରାଇବ୍ କରିଥିବ ତେବେ ତା'ର ନୋଟିଫିକେସନ୍ ପାଇପାରିବ ଏବଂ ପଢ଼ିପାରିବ ଏବଂ ନିଜ କାମରେ ଭଲ ଭାବରେ ଲଗାଇ ପାରିବ। ରହୁଛି, ଧନ୍ୟବାଦ।